ଲିଟି ଟ୍ୟୁସନ୍ ହେଲା, ବର୍ତ୍ତମାନ ବାଜିଲାଣି 7:30, 8ଟା ହେଲା। ତ ଏତିକି ବେଳେ ସେ ଟ୍ୟୁସନ୍ ଆସେ। ଲିଟି ଆଜି ଟ୍ୟୁସନ୍ ମାଡ଼ ଖାଇଛି। ଆରେ ଗୋଟେ ଝିଅ ପିଲା ମାନେ ଯିବା ରାତି 7ଟା 8ଟା ବେଳେ କେତେ ବିପଦ, କେତେ ଡେଞ୍ଜର ଆପଣ ଜାଣିପାରୁଥିବେ। ଟ୍ରେନ୍ ବାଜି ଦେଖ ପହଞ୍ଚିଗଲା। ବାବାରେ।
ଏ ବୋଉଟା ଜମା ଭଲ ନୁହେଁ, ଆଉ ବଡ଼ ବୋଉଟା ଭାରି ବଢ଼ିଆ ହେଲା, ଏମିତି କହିଛନ୍ତି। ମୁଁ ଦେଇ କହିଲେ, ଆଉ ତମ ଶାଶୁ ଶ୍ୱଶୁରଙ୍କୁ ଆଣିକି ପାଖରେ ରଖ ଦେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ମାନେ ରାତି ବର୍ତ୍ତମାନ 7ଟା ବାଜିଲାଣି। ତ ଫାଇନାଲି ଆମେ ଘରକୁ ବାହାରିଛୁ। ଘରକୁ ବାହାରିଛୁ, ଯିବାର କାରଣ ହେଲା କାଲି ଅଛି, ପରଦିନ ଅଛି ଶ୍ରାଦ୍ଧ, ସେଥିପାଇଁ ଆମେ ବାହାରିଲୁ। ଆମେ ଅକେଜନାଲ୍ ପ୍ରୋଗ୍ରାମର ଘରକୁ ଯିବିଲୁ କହିଥିଲୁ ଆପଣମାନଙ୍କ ପାଖରେ, କିନ୍ତୁ ଫିର୍ ବି ଆପଣମାନେ ଏତେ ଖରାପ କମେଣ୍ଟ ଦେଉଛନ୍ତି। ସେ ଯେ ଘରୁ ଛାଡ଼ିଥିଲେ ଯେଉଁ ଭିଡ଼ିଓଟା, ଘରୁ ବାହାରି ଆସିଲେ, ଘରୁ ବାହାର କରିଦେଲେ, ସେଇ ଯେ ଭିଡ଼ିଓଟା ଆପଣ ଏତେ ଖରାପ କମେଣ୍ଟ ଦେଉଛନ୍ତି, ବାପା ମାଆକୁ ଫିଙ୍ଗି ଦେଇକି ପଳେଇ ଆସିଲ, ମା କାନ୍ଦୁଛି, ଭାଇ କାନ୍ଦୁଛି, ବାପା କାନ୍ଦୁଛି। ତ ଏଗୁଡ଼ା ଭୁଲ କଥା। ମୁଁ ପ୍ରତ୍ୟେକ ଦିନ ମାନେ ସପ୍ତାହରେ ଦୁଇଥର ଥରେ ଯାଉଛି ଘରକୁ। ପାୟଲ ବି ଯାଇଥିଲେ, ସେ ଭିଡ଼ିଓ ଦେଖେଇଥିଲି। ଆପଣମାନେ ତାପରେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଟୋଟାଲି ଖରାପ କମେଣ୍ଟ ଦିଅନ୍ତୁନି। ମୋତେ ଲେଖିଛନ୍ତି ଯେମିତି ତୁ ବାପା ମାଆକୁ କନ୍ଦେଇ ଗଲୁ ନା, ଆଉ ତୋ ଜୀବନରେ ବହୁତ କାନ୍ଦିବୁ। ତ ମୁଁ ସେମିତି କିଛି ମାନେ କାମ କରିକି ଆସିନାହିଁ ଯେ ବାପା ମାଆମାନଙ୍କୁ ଦୁଃଖ ଦେଇକି ଆସିଛି କି ଝଗଡ଼ା କରିକି ଆସିଛି। ଜମି ଦୌଲତ ଧନ ଟଙ୍କା ଏସବୁ ବିଷୟରେ କୌଣସି ଝଗଡ଼ା କରିକି ଆସିନି। ତ ଏମିତି ଆମେ ମାନେ ଛୁଆର ପାଠପଢ଼ା ପାଇଁ ତ ଆସିଛି ବୋଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତ ଆଉ ଖରାପ କମେଣ୍ଟ ଦିଅନ୍ତୁନି, ବହୁତ ଦେଲେଣି, ଆଉ ସହିବାର ସୀମା ନାହିଁ। ତ ଆପଣମାନଙ୍କୁ ବହୁତ ଭଲ ପାଏ, ଆପଣ ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଯାହାକି ଆଜି 9000 ସବସ୍କ୍ରାଇବର ପହଞ୍ଚିଗଲାଣି କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ। ନହେଲେ କେମିତି ସବସ୍କ୍ରାଇବର ବଢ଼ିଥାନ୍ତା? ତ କିଏ କହିଲା ମୁଁ ଅନସବସ୍କ୍ରାଇବ୍ କରିଦେବି, କିଏ କହିଲା ମୁଁ ଏଇଟା କରିବି, ସେଟା କରିବି। ଜମାରୁ ବି କରନ୍ତୁନି। ତ ସନ୍ଧ୍ୟାବେଳେ ଦେଖନ୍ତୁ ବାହାରିଛି, ଗଲାବେଳେ ଘରକୁ ପହଞ୍ଚିଲେ ପୁରା ମା ସହିତ ପୁରା ଇଣ୍ଟ୍ରୋଡ୍ୟୁସ୍ ହେବ, ବାପାଙ୍କ ସହିତ ହେବ, ଭାଇଙ୍କ ସହିତ, ଭାଉଜଙ୍କ ସହିତ, ସମସ୍ତ ସହିତ ପୁରା ଦେଖିବ କାହାର ମାହୋଲଟା କେମିତି ରହିଛି। ତ ଆପଣମାନେ ସେମିତି ମୁଁ ପିଲା ନୁହେଁ। ଆଉ ମୋର ଯେଉଁ ପରିଚୟ ଲୋକମାନେ ଅଛନ୍ତି, ଯଦି କିଏ ଦେଖା ହୁଏ ମାର୍କେଟ ଏକା ତ ପଚାରିଦେବେ ତ ମୋ ବିଷୟରେ କ'ଣ, ମୁଁ କିଏ, କ'ଣ, କେମିତି ମୁଁ ଘରେ ମେଣ୍ଟେନ୍ କରେ, କ'ଣ ନାହିଁ। ହଁ, ଗରିବ ଦୁଃଖୀ ହେଇଥାଇପାରେ, ପଇସା ନଥାଇପାରେ, କିନ୍ତୁ ଆତ୍ମଗର୍ବୀ, ଝଗଡ଼ା ଏସବୁ ଫ୍ୟାମିଲି ସହିତ ମୁଁ କରେ ନାହିଁ କେବେ। ଆଉ ଯିଏ ଜାଣିଛି ସେ ଜାଣିଥିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମାନେ ସବୁ ଜିନିଷ ପ୍ୟାକ୍ ହେଇଛି ଅଲରେଡ଼ି। କାଲିକି ଯେଉଁ ଘରକୁ ଯିବା ନା, ଏବେ ଘରୁ ବାହାରିକି ଯିବା। ଆଉ ପାୟଲ ବି ରେଡ଼ି ହେଇଛନ୍ତି। ଆଉ ଲିଟି ଟ୍ୟୁସନ୍ ଯାଇଛି, ସେଥିପାଇଁ ଆମେ ଟିକେ ୱେଟ୍ କରିଛୁ। ଟ୍ୟୁସନ୍ରୁ ଆସିଲେ ଆମେ ବର୍ତ୍ତମାନ ଯିବି, ମାନେ ଘର ପାଖକୁ ଯିବା, ପୁରା ବହୁତ ମାତ୍ରାରେ କଥା ହେବା, ସେୟାର କରିବା ଆପଣଙ୍କ ସହିତ। ଆଉ ଦେଖିବା ସବୁ ବାପା ମାଆଙ୍କର କେମିତି ରିଆକ୍ସନ୍ ଅଛି। ଆପଣ ଯେଉଁ କହୁଥିଲେ ବାପା ମା ହାତର ଖରାପ ସମ୍ପର୍କ ଅଛି, ଯଦି ଖରାପ ସମ୍ପର୍କ ଥାନ୍ତା ମୁଁ ତ ଯାଇପାରିନଥାନ୍ତି। ରିଆକ୍ସନ୍ଟା ଆପଣ ଦେଖିପାରିବେ। ଆଉ ଯେଉଁ ରାସ୍ତାରେ ଆମେ ଯିବା, ସେ ରାସ୍ତାଟା ଦେଖିବେ କେଉଁ ଭଳିଆ ଅନ୍ଧାର, ମାନେ ନିଛାଟିଆ ଅଛି। ମାନେ ଲିଟି ଏଇ ସମୟରେ ହିଁ ଟ୍ୟୁସନ୍ରୁ ଛୁଟି ହେଇ ଘରକୁ ଯାଏ। ଆଉ ସେ ରାସ୍ତାର ଯେଉଁ ସିଚୁଏସନ୍ ଯିଏ ଦେଖିବ, ଯେଉଁ ଆପଣମାନଙ୍କ ଘରେ ଛୁଆ ଅଛନ୍ତି, ପିଲା ଅଛନ୍ତି, ଯେଉଁ ଗୋଟେ ପିଲା ରାତି ଅଧରେ ଆସିବ ଯିବ, ମାନେ କିଭଳିଆ ସିଚୁଏସନ୍, ବାପା ମା କେମିତି ଆଖି ଠିଆ ହେଇଥିବ, ସେଇଟା ବହୁତ ମାନେ ଖରାପ ଇଏ ସମୟରେ ମାନେ ଇଏ ଚାଲିଛି। ତ ଆପଣ ଜାଣିପାରୁଥିବେ ଦୁନିଆରେ କେମିତି ସବୁ ଘଟଣା ଘଟୁଛି। ମାନେ କାହାକୁ ବିଶ୍ୱାସ କରିବ, କାହାକୁ ବିଶ୍ୱାସ? ଯଦି ହସ୍ପିଟାଲ ଯଦି ଗୋଟେ କେଉଁଠି ପ୍ରୋବ୍ଲେମ୍ ହେଇପାରିଲା, ଯେଉଁଠି ସୁରକ୍ଷିତ ଜାଗା, ଯିଏ ଲକ୍ଷ ଲକ୍ଷ ଜୀବନ ବଞ୍ଚଉଥାଏ, ତା ଜୀବନକୁ ହାତରେ ଲୋକମାନେ ଏ ମାନେ ଖେଳିଲେ। ଯେଉଁମାନେ ରକ୍ଷକ ସାଜିଥିଲେ, ସେମାନେ ଭକ୍ଷକ ସାଜି ତା ଜୀବନଟାକୁ ନେଇ ନେଇଛନ୍ତି। ଆଉ ଏଠି କାହାକୁ ଭରସା କରିବୁ, କାହାକୁ ମାନେ ଏ ଅପେକ୍ଷା କରିବୁ? ସେଥିପାଇଁ ଆମେ ଡିସିସନ୍ ନେଲୁ ଯେ ମାର୍କେଟରେ ରହିବୁ ଘର ଭଡ଼ା ନେଇକି, ଆଉ ଛୁଆମାନେ ଏଠି ପାଠ ପଢ଼ିବେ। ଯେଦିନ ଯାଏଁ ମୋର ସକ୍ଷମ ଥିବ ମୁଁ ସେଦିନ ଯାଏଁ ପାଇଁ ରହିବି, ଯଦି ନ ହେବ ମୁଁ ଗାଁକୁ ପଳେଇଯିବି, କିଛି ଅସୁବିଧା ନାହିଁ। ତ ଜମାରୁ ଖରାପ କମେଣ୍ଟ ଦିଅନ୍ତୁନି। ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା, ମା ସହିତ ଆଗେ ଦେଖା କରିଦେବା, ତାପରେ କଥା ହେବା ଆପଣଙ୍କ ସହିତ। ହେଲା ତ କହୁଛ ନା ମା କଥା, ମା ଏଠିକି ଆସିବେ, ଆପଣଙ୍କ କମେଣ୍ଟସ୍ ମଧ୍ୟ ଦେଇଛନ୍ତି, କାରଣ ସେଠି ଭାଉଜ ଅଛି, ସେ ଛୋଟ ପିଲା ଅଛି, ତ ସେଥିପାଇଁ ମା ଟିକେ ଆସିପାରୁନ। ଆସିବ ମା, ସମସ୍ତ ଆମେ ପୁରା ଖୁସିରେ ହସ ଖୁସିରେ ଏମିତି ସୁଖେ ଦୁଃଖରେ ଅଳ୍ପ ବେଶୀ କମ୍ ଖାଇକି ଆମେ ବଞ୍ଚିଯିବୁ, କିଛି ଅସୁବିଧା ହେବନି। ତ ଆପଣମାନଙ୍କର ଏତିକି ମୋର ଭରସା ରହିଲା, ଜମାରୁ ଖରାପ କମେଣ୍ଟ ଦେବେନି। ତ ଚାଲନ୍ତୁ ଘର ଗଲେ କଥା ହେବ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲିଟି ଟ୍ୟୁସନ୍ ହେଲା, ବର୍ତ୍ତମାନ ବାଜିଲାଣି 7:30, 8ଟା ହେଲା। ଏତିକି ବେଳେ ସେ ଟ୍ୟୁସନ୍ ଆସେ। ଲିଟି ଆଜି ଟ୍ୟୁସନ୍ରୁ ମାଡ଼ ଖାଇଛି। ଖାଇଛି ନା ମାଡ଼? ହେଁ, କିଛି କହିବନି ଏବେ, କ୍ୟାମେରାଟା ଅନ୍ ହେଇଛି ନା, ସବୁ ଖବର ପାଇଯାଇଛି। ତୁ ଭାବୁଛି କି ମୁଁ ଜାଣିନି। ଚାଲ ବର୍ତ୍ତମାନ ଘରକୁ ଯିବା। ତୁ ଆଜି କେତେ ମାଡ଼ ଖାଇଲୁ ତା ବିଚାର ମୁଁ ତୋତେ କରିମି। କେତେ ଦିନ ରହିବ? ଆଉ ଆସିବାନି, ଆଉ ଏଠିକି ଆସିବାନି। ତୁ ପାଠ ଫାଠ ପଢ଼ୁନି, ଖାଲି ବେକାର ଆସି ରହିଲେ। ଗଡରେଜ ଫଡରେଜ ଖୋଲିକି ସବୁ ମା ଇଏ କରିସାରିଲାଣି। ତ ବାହାର, ଶୀଘ୍ର ବାହାର, ମୁଁ ଯିମି ଆସିମି ତା ବାଲେଶ୍ୱର। ହଁ, ସେମିତି ପଳେଇ ଯା, ସାଇକେଲ ନେବୁନି ନା, ତାହେଲେ ପଳେଇ ଯା, ଶୀଘ୍ର ଯା। ଟ୍ୟୁସନ୍ କାଲି ରବିବାର ଅଛି, କାଲି ହେବନି ଟ୍ୟୁସନ୍। ଆଉ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ବର୍ତ୍ତମାନ ଆସିଲା, ଆଉ ସବୁ ଜିନିଷପତ୍ର ଅଲରେଡ଼ି ରେଡ଼ି ହେଇଛି, ଆଉ ପାୟଲ ବି ରେଡ଼ି ହେଇଛନ୍ତି। ବର୍ତ୍ତମାନ ଗାଁକୁ ଯିବା। ଲିଟି ମନ ପୁରା ଆଜି ଫାର୍ଷ୍ଟ ଟାଇମ୍ ଯିବୁ ନା? ତୁ ଯାଇନଥିଲୁ ସେତେବେଳେ ତ ଅନେଇଲେ ହେଇ ଆଜି ଯିବୁ ନା? ହଉ ଦେଖିବା, ମୁଁ କାଲି ଗଲେ କଥା ହେବା ହେଲା। ତୁ ତ ଶୀଘ୍ର ବାହାର, ବାହାର, ବାହାର।
ବାହାର ଦେଖନ୍ତୁ, ଗଡ଼ରେଜ ଏମିତି ଘରେ ଯାହା ଜିନିଷପତ୍ର ଥିଲା ଏଠି ମାନେ ସିଫ୍ଟ ହେଇଗଲା ଏ ଘର ଭିତରେ, ମାନେ ଜଣାପଡ଼ୁନି, ଯେମିତି ଆମ ନିଜ ଘର ଭଳିଆ ଜଣାପଡ଼ୁଛି ସବୁ ଜିନିଷ ନା। ଏଇଠି ଗଡ଼ରେଜରେ ବସି ଚାହିଁଦେଲେ ମୁଁ ଜଣାପଡ଼େ ଯେ ଆମ ନିଜ ଘରେ ବସିଛି ଗଡ଼ରେଜଟା। ପର ଘର ନା, ପର ସବୁବେଳେ ପର ହେଇକି ରହିବ ନାଇଁ କି? ନିଜ ସବୁବେଳେ ନିଜ, ସେଟା ବି କେହି କହିବନି। ବେଳେବେଳେ ନିଜ ପର ହେଇଯାଏ ଆଉ ପର ବି ନିଜର ହେଇଯାଏ। ଓକେ, ଲିଟି କିସ ଖୋଜୁଛୁ? ଚା ଆଜିରକୁ ମୁଁ 2 ଦିନ ଗୋଟେ ଦିନ ଯିବ, ରାତିରେ ପଳେଇ ଆସିବ। ଏମାନେ ଘଣ୍ଟା ଘଣ୍ଟା ମେଞ୍ଚା ମେଞ୍ଚା ଜିନିଷ ନେଇ ବାହାରୁଛନ୍ତି। ଚାଲନ୍ତୁ ବାହାରିବା, ତାପରେ ଗଲେ କଥା ହେବା। ପୁରା ଚାବି ପଡ଼ିଗଲା ଆମର। ହେଁ, ଚାବି ପଡ଼ିଗଲା ପୁରା ନା? ଆସ ଆସ ଆସ। ଇସ୍, ଲିଟି ବହୁତ ଦିନ ପରେ ଗାଁକୁ ଯାଉଛୁ ନା? 3 ସପ୍ତାହ ସେ ଥାଉ ତୁ ଆ। ହବନି। ଲିଟି ଜେର ଚାଲିଲା ଆଉ ମାନେ ଆଉ ଘରକୁ ଆସିବନି। ଏଠି ଭଲ ଲାଗୁନି ନା? ଭଲ ଲାଗୁନି ନା? ପୁରା ବ୍ୟାଗ୍ ନେଇକି ଚାଲିଛି ଯେରକ, ଆଉ ମାସେ ଖଣ୍ଡେ ଘରକୁ ଆସିବନି। ଫେର କୁଆଡ଼େ ପଳେଇଗଲୁ? ସୋନୁ ଆସିନି। ଏବେ ଦେଖନ୍ତୁ, ଗାଡ଼ି ସେଠି ଆମର ଠିଆ ହେଇଛି। ବର୍ତ୍ତମାନ ଷ୍ଟାର୍ଟ ମାରିବା, ବାହାରିବା। 7:30 ହେଇଗଲାଣି ଅଲରେଡ଼ି। ସୋନୁ ତାଙ୍କ ଘରୁ ଖେଳିବା ପାଇଁ ପଳେଇ ଦେଖନ୍ତୁ, ମାନେ ତା ସାଙ୍ଗ କେଣେ ପାଉନି ତ। ଏଇ ଆମେ ପଳେଇଲୁ ତ ଥା। ଏ ହେ ହେଇଗଲା ଚପ୍। ଏ ସାର୍ଟଟା କେତେ ଦେଖାଯାଉଛି। ଏ ହେ, ରାତିରେ ତ ସାର୍ଟ ଆଉ ଚେଞ୍ଜ କରେ। ହଁ ରିଷିକା, ଯିବୁ? ଏଇ କାଖ ହେଇକି ପଳେଇଲା ଲିଟିର ବେଷ୍ଟ ଫ୍ରେଣ୍ଡ ଲିସିକା ନା ଲିସିକା?
ଇସିକା।
ଇସିକା। ହଁ, ଦ ଦ ଦ ବ୍ୟାଗ୍ ତ, ବ୍ୟାଗ୍ ତ। ଚାଲ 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 ଚାଲ, ଶୀଘ୍ର ଚାଲ। ହଁ, ଆମ ରୁମ୍ ଦେଖନ୍ତୁ ଏପଟେ ରହିଲା। ଆମେ ଚାଲିଲେ ପୁଣି ଦେଖା ହେବ ସୋମବାର ଦିନଟି। ଚାଲ। ଆମେ ରୀତି ଯେଉଁ ଟ୍ୟୁସନ୍ରୁ ଘରକୁ ଯାଏ, ସେ ରାସ୍ତାଟା ଦେଖିବା କେଉଁ ଟାଇପ୍ର ହେଇଛି। ଅନ୍ଧାର ହେଲା, ସେ ଫୁଲ୍ ରାସ୍ତାଟା ଭିଡ଼ିଓ କରିକି ଦେଖେଇବା। ଆମର ଏ ଗେଟ୍ ଲାଗିଗଲା। ହୁଁ, ଚାଲ ଚାଲ, ସିଧା ଏଇବାଟେ ଘରୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏଇ ରାସ୍ତାରେ ଲିଟି ମାନେ ନିଛାଟିଆ ଇଏରେ ଯାଏ। ଆମେ ରୁମ୍ରୁ ପଳେଇ ଆସିଲୁ। ମାନେ ରୁମ୍ରୁ ଏଇ ରାସ୍ତାଟା ହେଉଛି ଆମ ଘରକୁ ଅଛି ଆଉ ଲିଟି ଟ୍ୟୁସନ୍କୁ ବି ଅଛି। ତ ଏଇଭଳିଆ ରାସ୍ତାରେ ଗୋଟେ ଝିଅ ପିଲା ମାନେ ଯିବା ରାତି 7ଟା 8ଟା ବେଳେ କେତେ ବିପଦ, କେତେ ଡେଞ୍ଜର ଆପଣ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଘର ଛାଡ଼ିକି ଆସିଥିଲି। ତ ଆପଣଙ୍କର କମେଣ୍ଟ ଦେଖିକିନା ଆମର ବହୁତ ଦୁଃଖ ଲାଗିଲା। ଏଠି ସିନା ଗୋଟେ ଗୋଟେ ପାଖ ପାଖରେ ଏଠି ଘର ଅଛି, କିନ୍ତୁ ଆଗରେ ଦେଖିବା ଚାଲନ୍ତୁ, ପୁରା ଅନ୍ଧାର ହିଁ ଅନ୍ଧାର, ପୁରା ଏଇଭଳିଆ ହିଁ ଅନ୍ଧାର ହେଇଛି। ଏଇଠି ଲାଇଟ୍ ଲାଗିଛି ଅବଶ୍ୟ, ଏଇଠି ଧୀରେ ଧୀରେ ଲାଇଟ୍ ଜଳୁଛି। ପୁରା ନିଛାଟିଆ ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍, ଏଇଟା ହେଉଛି ଲାଷ୍ଟ, ଏଇଟା ହେଲା ଲାଷ୍ଟ ପାର୍ଟ। ଆଉ ଆଗକୁ ଦେଖିବେ ଚାଲନ୍ତୁ କୋଉ ଭଳିଆ ସିଜନ। ଆଗରୁ ଆଉ ଗୋଟେ ଲାଇଟ୍ ଅଛି, ଗୋଟେ ଲାଇଟ୍। ଦେଖନ୍ତୁ, ପୁରା ବଣ ଜଙ୍ଗଲ। ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ଆସୁଛୁ। ଆଉ ଆଗରେ ଦେଖିବ ଚାଲନ୍ତୁ, ମୁଁ କିଛି ଲୋକକୁ ଦେଖେଇବି। ସେ ଠିଆ ହେଇକି ମାନେ ନିଶା ପାଣି, ମଦ, ସିଗାରେଟ୍ ପୁରା ଏଠି ପୁରା ଚାଲେ। ଫାଙ୍କା ଜାଗାଟା ନା, ଯିଏ ଯାହା ପାଇଲା ମାନେ ଭାବନ୍ତି ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ଏଇ ଜାଗାରେ ମଦ ପିଇଦେବା, ଏଇ ଜାଗାରେ ସିଗାରେଟ୍ ପିଇବା। ତ ଏଇସବୁ ହେଲା ଇଏ ମାନେ କେବଳ ଜଙ୍ଗଲ। ସିଆଡ଼କୁ ଦେଖ, ଦେଖିପାରନ୍ତୁ, ଏଇ ରାସ୍ତାରେ ଚାଲିଛି ପୁରା ଗାଡ଼ି। ଏଇଭଳିଆ ନିଛାଟିଆ ରାସ୍ତାରେ କେମିତି ସେ ଯାଇଥାନ୍ତା ଦେଖନ୍ତୁ। ସେପଟେ ପିଲା ସବୁ ବସିଛନ୍ତି, ମାନେ ଏଇଠି ବସିଛନ୍ତି ସବୁ ଲୋକ। ଲୋକମାନେ କ'ଣ ସିଏ ଭୟଙ୍କରୀ ଲୋକ ସବୁ। ତ ଏଠୁ ମାନେ 1 କିଲୋମିଟର ଗଲା ପରେ ତାପରେ ଯାଇ ଗୋଟେ ଗାଁ ଆସିବ, ତାପରେ ଟିକେ ରିଲାକ୍ସ ମିଳିବ। କିନ୍ତୁ ସେଫ୍ଟି ନୁହେଁ ନା। ମାନେ ଏଠି ପୋଲିସ ଏକା ମାନେ ଡ୍ୟୁଟି କରନ୍ତେ, ଯଦି କି ତଦାରଖ କରନ୍ତେ ହୁଅନ୍ତା, ଭଲ ହୁଅନ୍ତା। କିନ୍ତୁ ପୋଲିସ ତ ଏଠି ଆସୁନାହିଁ ପେଟ୍ରୋଲିଂ କରିବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଘର ଗଲେ କଥା ହେବା। ମୁଁ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁ ରାସ୍ତାରେ ଉଠିଲେ ଆଉ ଏଇ ବାଟେ ଯାଇକି ଆମେ ପୁଣି ପୋଲ ଉପରକୁ ଉଠିବା। ଓକେ, ଦେଖିବା ଚାଲ ପୋଲ କେଉଁ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଏଇ ରାସ୍ତାରେ ଆମେ ରାତିରେ ଯାଉଛୁ, ମାନେ ଲିଟି ଏଇପଟେ ହିଁ ଯାଏ। ଏଇଟା ଗୋଟେ ମାନେ ବୁଢ଼ା ବଳଙ୍କ ପୋଲ, ପୁରା ହାଉଡ଼ା ବ୍ରିଜ୍ ଭଳିଆ ହେଇଛି। ମାନେ ଏଇଭଳିଆ ରାତିରେ ଲିଟି ଯାଏ। ଲିଟି ଠିଆ, ଲିଟି ଏଇଭଳିଆ ରାତିରେ ମାନେ ସେ ଯାଏ ଟ୍ୟୁସନ୍ରୁ ଘରକୁ ଇଏ ନେଇକି ହେଲା। ଆଉ ଏଇବାଟେ ଦେଖନ୍ତୁ, ଏଠି ସବୁ ପୋଲ କାମ ଚାଲିଛି ଅଲରେଡ଼ି। କେତେ ସବୁ ସାମଗ୍ରୀ ଦେଖନ୍ତୁ। ଏଇଟା ହେଉଛି ଆମର, କେବେ ସରିବ ତାର ପୋଲ କାମ ଠିକ୍ ନାହିଁ। ହଁ, ମାନେ ଏଇ ସମୟରେ ଟ୍ରେନ୍ ବାଜିକି ଦେଖ ପହଞ୍ଚିଗଲା। ବାବାରେ। ହଉଛନ୍ତି।
ମାନେ ଟ୍ରେନ୍ଟା କେଉଁ ଟାଇପ୍ର ଆସିଲା ଦେଖିଲେ ଲିଟି, ଏ ମା କେରେ ହେଲା ଦେଖିଛୁ ନା? ଟ୍ରେନ୍ ଦେଖିନା ପୁରା। ମାନେ ଏଇ ଟାଇପ୍ର ରାସ୍ତା ଆମର ଦେଖିପାରୁଛନ୍ତି ରାତିରେ, ମାନେ ଏଇ ଟାଇପ୍ର ସବୁ ଇଏ ହେଉଛି। ତଳେ ହେଉଛି ପୁରା ନଦୀ, ପୁରା ପାଣି। ଆଉ ଏପଟେ ଏମିତି ପୋଲ କାମ ସବୁ ଚାଲିଛି ଦେଖନ୍ତୁ। ଉଫ୍, ବାପରେ ବାପ, ରାସ୍ତା ତ ଖଣ୍ଡ ଆମର ଏଟା ପୁରା ହାଉଡ଼ା ବ୍ରିଜ୍। ଛାଡ଼, ପାଇଲେ ଆଗରେ ଚାଲିଛନ୍ତି ଦେଖ। ହଁ, ଗାଡ଼ି ଆସିଲା, ଚାଲ ଚାଲ, ଗଲେ ଘରେ କଥା ହେବା। ପୁଲ ପାର ହେଇଗଲେ ଟ୍ରେନ୍ଟା ଯେଉଁ ରେଟ୍ର ଗଲା, ଆପଣ ଦେଖିପାରୁଥିବେ ପାୟଲକୁ ମାନେ କେଭଳିଆ ତା ସିଚୁଏସନ୍ ପୁରା ଝାଡ଼ା ମାଡ଼ା କରି ପକେଇଲା ନାଇଁ। ଆଉ ବର୍ତ୍ତମାନ ଜଜକା ନେଇକି ପଳେଇ ଆସି, ମାନେ ଗାଡ଼ି ନେଇକି ଆସିଛନ୍ତି ଆଉ ନେଇକି ଯିବେ। ଭାଇ, ଟ୍ରେନ୍ ଦେଖି ପାୟଲ କାଇକି ଯେ ହେଲା ପୁରା। ତ ବର୍ତ୍ତମାନ ଦେଖନ୍ତୁ, ଜଜ ଆଉ ଭାଇ ଆସିଛନ୍ତି ଆଉ ମୋ ଗାଡ଼ି ଆରପଟେ ଠିଆ ହେଇଛି, ମୁଁ ବାଲେଶ୍ୱର ପଳେଇମି। ଏଇ ଭାଇ ବର୍ତ୍ତମାନ ଗାଡ଼ି ନେଇକି ଆସିଛି।
ଇଏ ଟିକେଟ୍
ହଁ, ସେ ଆସିଛୁ। ଭାଇ, ଟ୍ରେନ୍ଟା ଆଇଲା ପୁରା ମାନେ ଯେ କୁଙ୍କୁଡ଼ି ଗଲା ଏକାଥରେ। ଦେଖନ୍ତୁ ଆମର ପୁଲ କେର ମାନେ ସିଚୁଏସନ୍ ଦେଖ, ମେଘ ଦେଖାଯାଉଛି, କଳା ବାଦଲ ଆଉ ପୁଲ। ହଁ, ଯାଅ। ହଁ, ବାଇ ବାଇ। ବସିବ ନା ଖସି ପଡ଼ିବ କେଠି? ମା ମଙ୍ଗଳା, ତା ବାପା ରାଣ, ତା ମା ରାଣ, ତା ଅଜା ରାଣ, ତା ଆଈ ରାଣ। ଏ ବର୍ତ୍ତମାନ ଦେଖନ୍ତୁ, ଇଏ ପଳେଇଲେ ପାଇଲେ ମୁଁ ବର୍ତ୍ତମାନ ବାଲେଶ୍ୱର ଯିମି। ଆସିଲେ ଦେଖାବ ଆପଣଙ୍କ ସହିତ। ଓକେ, ବାଇ ବାଇ।
ତ ଦେଖନ୍ତୁ, ଆମେ ଘରେ ଆସିକି ପହଞ୍ଚିଗଲେ। ଘରେ ଆସିକି ପହଞ୍ଚିଲା ବେଳକୁ ଆମ ବଡ଼ ଯା ଦେଖନ୍ତୁ କେତେ ସୁନ୍ଦର ହସ। ଓ ବା ଓ। ତ ଦେଖନ୍ତୁ, ଆମ ଲିଟି ଯେଉଁ ପଳେଇ ଯାଇଥିଲା, କିଛି ଦିନ ହେଲାଣି ପଳେଇ ଯାଇଥିଲା, ତା ମୁଣ୍ଡ ଖରାପ ହେଇଥିଲା। ଆସି ପହଞ୍ଚିକି ଟିଭି ଦେଖତେ ନାଗି ହେଇଥିଲା। ସାଉଣ୍ଡ କମା ଟିକେ। ଏଇ ପାଗଲି, କେତେ ଦିନ ପରେ ବୁଢ଼ୀମାକୁ ଦେଖିଲୁ? ହାଁ?
କେତେ ଦିନ ପରେ ଦେଖିଲୁ?
କେତେ ଦିନ ପରେ ବୁଢ଼ୀମା ସାଙ୍ଗରେ ଦେଖା ହେଲା? 2 ସପ୍ତାହ। କିସ କଥା ହେଲୁ ବୁଢ଼ୀମା ସାଙ୍ଗରେ? ନିହାତି ଟାଉଟର କଥା ଗୁଡ଼ା ହେଇଥିବ। ବୁଢ଼ୀମା ଲୋ, ଜାଣିଛୁ ନା ମୁଁ ଏରକ କିସ କହିଲୁ ବୁଢ଼ୀମାକୁ?
ଆଉ ମୁଁ କହୁଥିଲି ତା ରୂପ ଚେଞ୍ଜ ହେଇଯାଇଛି, ଆଇ ସେଗୁଡ଼ା ସବୁ ଭାରି ପଡୁଛି ରେ।
ବାହାରି ପଡ଼ିଛି। ଆଉ ଏତେ ନିଦ ଆଗ ଭଳିଆ ଯେ ଶୋଇଥିଲା ଗଧରକ ଶୋଇବା ନାହିଁ। ଅନ୍ଧାରୁ ହେଲା ବେଳକୁ ଉଠିକି ପଳେଇ ଯାଉଛୁ। ଅନ୍ଧାର ହେବ, ଉଠିବ, ମୁହଁ ଧୋଇବ, ଦାନ୍ତ ଘଷିବ, ଲେମ୍ବୁ ସରବତ ପିଇବ। ଦେଇକି ବୁଟ୍ ଫୁଟ୍ ସବୁ ପିନ୍ଧିଦେଲା, ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଲା, ସାଇକେଲ ନେଇକି ବାହାରିକି ପଳେଇଲା ପୋଲିସ ଲାଇନ୍ ପଡ଼ିଆ। ଆଇଲାକୁ 7:30। 7:30ରେ ଆସିଲା। ଆସିକି ଟିକେ ଆଖି ବୁଜିକି ଥକା ହେଇଥାଏ, ଶୋଇପଡ଼ିବ। ଘଣ୍ଟେ ଶୋଇବ, ଉଠିବ, ଗାଧେଇବ, ଖାଇବ, ପାଠ କରିବ। ପାଠ କରିଦେଇ ଫେର ଟ୍ୟୁସନ୍ ପଳେଇବ। ଟ୍ୟୁସନ୍ ଲାଗିବ ରାତି 8। 8ରୁ ଆସିବ, ଟିକେ ଏପଟ ସେପଟ ହେବ, ଫେର ପାଠ କରିଦେଲା, ଫେର ଖାଇଲା, ଶୋଇଲା। ଆଉ କେଣେ ଯାଇତେ ନାହିଁ, ଠିଆ ହେଇତେ ନାହିଁ, ବସତେ ନାହିଁ, କଥା ହେଇତେ ନାହିଁ। କେହି ତ ନାହାନ୍ତି, ଆଉ କାହା ସାଙ୍ଗେ କଥା ହେବ? ଏ କାଳିଆ ଝିଅ ଟିକେ ଟିକେ ମଝିରେ ମଝିରେ ଆସେ, ତାର ସାଙ୍ଗେ ଟିକେ କଥା ହେଲା, ସରିଲା। ପଳେଇ କାହା ପାଇଁ ଗଲେ କୁହ ତ?
ପାଇଁ ସିଏ ଗଲେ ଆଉ। ଝିଅ ପାଇଁ ଗଲେ ଆଉ।
ତାହେଲେ ଲିଟି ପାଇଁ ଆମେ ଗଲେ।
ଲିଟି ପାଇଁ ଗଲେ ଆଉ।
ସମସ୍ତେ ଗାଳି ଦଉଛନ୍ତି, ତମେ ଯାଇକି ମୋ ପାଖରେ ରୁହ। ସମସ୍ତେ କହୁଛନ୍ତି ତମ ମାଆଙ୍କୁ ଆଣିକି ଏଇଠି ରଖ, ଆଉ ମାର ସିଏ ମନ କଷ୍ଟ କରୁଥିବ ଏକାଟିଆ ସେଠି ରହିକି। ଆଉ ସମସ୍ତେ କହିଛନ୍ତି ତମେ, ମୁଁ ଏଥରକା ଗଲେ ତମେ ମୋ ସହିତ ଯିବ, ସେଠି ଯାଇକି ରହିବ। ଯିବ ନା? ହଁ, ସମସ୍ତେ ସତରେ ଗାଳି ଦଉଛନ୍ତି ପରା। ମତେ ଗାଳି ଦଉଛନ୍ତି, ତମ ପୁଅକୁ ଗାଳି ଦଉଛନ୍ତି, ଗାଳି ଦଉଛନ୍ତି ସମସ୍ତେ। ତମେ ଯାଇକି ଆମ ପାଖରେ ରହିନେ ଆଉ ଗାଳି ଦେବେନି। ସେମାନେ କହିଛନ୍ତି ଯେ ତମ ମାଆଙ୍କୁ ଆଣିକି ଏଠି ରଖ, ତମ ପାଖରେ ରଖ। ଏଟା କହୁଛନ୍ତି, ମାଆକୁ ବାପାକୁ ଆଣିକି ରଖ। ମାନେ ହଉ, ଠିକ୍ ଅଛି। ଆଉ ସେ ତ ଆସିବେ। ଆଉ ବାବା ପେନସନ୍ ପାଇନଥିବେ, ତମେ ଯିବ କେମିତି? ଆକ୍ଚୁଆଲି ସାଙ୍ଗମାନେ, ଆମ ବାପା ପେନସନ୍ ପାଇନଥିଲେ, ସେଥିପାଇଁ ଆମ ମା ଯାଉନଥିଲେ। ଆମ ବାପା ପେନସନ୍ ପାଇସାରିଲେ ମା ପରା ମୋ ପାଖକୁ ଯିବେ। ମା କହିନି, ମା ଚାଲୁନା ମୋ ପାଖରେ ରହିବ। ଶୁଣ, ମୁଁ କହିନି ମା ମୋତେ ଆମକୁ ସମସ୍ତେ ଗାଳି ଦେଉଛନ୍ତି, ମାନେ କମେଣ୍ଟରେ ସବୁ ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ଏଇଲୋ ଏଇ ବୋହୂଟା ଏତେ ଗର୍ବୀ, ଏତେ ଅହଙ୍କାରିଣୀ, ଘର ଛାଡ଼ିକି ପଳେଇ ଆଇଲା ଆନନ୍ଦର ବୁଲିବ ବୋଲି। ହେଲା, ଏ ବୋହୂଟା ଜମା ଭଲ ନୁହେଁ, ଆଉ ବଡ଼ ବୋହୂଟା ଭାରି ବଢ଼ିଆ ହେଲା, ଏମିତି କହିଛନ୍ତି। ମୁଁ ଦେଇ କହିଲେ ଆଉ ତମ ଶାଶୁ ଶ୍ୱଶୁରଙ୍କୁ ଆଣିକି ପାଖରେ ରଖ। ଦେଇକି ଇଏ କହିଲେ ଯେ, ଇଏ କହୁଛନ୍ତି ଯେ, ତମ ଦେଓର କହିଲେ ଯେ ଆଉ ମା ଆସିବ ଯେ, କିନ୍ତୁ ମା କହୁଛି ଯେ କିଛି ଦିନ ଗଲା ପରେ ଆସିବ, ଯେହେତୁ ମୋ ବଡ଼ ଭାଉଜଙ୍କ ଛୁଆର ଦେହ ଟିକେ ଖରାପ ଅଛି, ଥଣ୍ଡା ମଣ୍ଡା ହେଉଛି ତାକୁ, ସେଥିପାଇଁ ମା ଛାଡ଼ିକି ଆସୁନାହିଁ। ଆଣିକି ମୁଁ କିନ୍ତୁ ମୋ ପାଖରେ ରଖିବି। ମାଆକୁ କହିନି, ମା ମୁଁ ଆସିତିନି, ମା ମୋ ସାଙ୍ଗରେ ଚାଲତି ତମେ। ମା କହିଲେ ବାବା ପେନସନ୍ ପଇସାରେ ମୁଁ ଯିବି, ଏଇନା କେନେ ଯିବି? ସେଇଟାକି ମାଆକୁ କହୁଛି, ମା ବାପା ତ ପେନସନ୍ ପାଇସାରିବେ, ତାପରେ ତମେ ଚାଲ, ମୋ ପାଖରେ ରହିବ 8 ଦିନ, ତା ଟୁନି ପାଖରେ ରହିବ 4 ଦିନ, କୁନି ପାଖରେ ରହିବ 5 ଦିନ, ଫେର ପଳେଇ ଆଇବ ମୋ କତିକି 4-5 ଦିନ ରହିବ। ତାପରେ ଫେର ଆସିବ ଚୁମକି ପାଖ କତିକି, ଫେର ଚୁମକି ପାଖରେ 5 ଦିନ, ଫେର ପଳେଇବ ମୋ କତିକି 8 ଦିନ।
ଆଉ
ମୋ ପାଖକୁ 2 ମାସ ହେଇନା ଆଇବ ନା। ଏଇ ମୁଁ ମାକୁ ଡାକିଛି ଫାଷ୍ଟ, ମା ମତେ ନିଜେ କହୁଛନ୍ତି ହେଇଲୋ ଚୁମକି କତିରେ ବେଶୀ ରହିବେ, ତାମାନେ ତମେ ମତେ ଭଲ ପାଉନ ନା?
ଚୁମକି କତିରେ ବେଶୀ। ଭଲ ପାଉଛୁ ଯେ ତାର ପଟି ଛୁଆ ନା।
ହେଇ ଦେଖ, ତମ ସାଙ୍ଗମାନେ ନିଜେ ତମେ ଶୁଣ, ମା କିସ କହୁଛନ୍ତି ଯେ ତା ବଡ଼ ଯାଙ୍କର ପଟି ଛୁଆ, ମୋର ସବୁ ବଡ଼ ବଡ଼ ଛୁଆ, ତେଣୁକରି ଚୁମକି ବାପାଙ୍କୁ ଛାଡ଼ିକି ସେ ଯିବେନି।
ତା ଟିକେ ବଡ ହେଇଗଲାଣି ଟିକେ ଆଉ କଟି ଛୁଆ ଟିକେ ଆଉ।
I ତ ଆମେ ଆସିଲା ବେଳେ ଚାଉମିନ ନେଇ ଆସିଥିଲେ। ଆମର ଚାଉମିନ ଆଣି ସାରିଲା ପରେ ସନୁର ଚୁନୁ ଲିଟି ବସି ଖାଉଛନ୍ତି, ଆଉ ଲିସି ପାଇଁ ପାର୍ସଲ ରହିଗଲା। ଭାଇଆ ଡାକ ଦେ, ଭାଇଆକୁ, ଭାଇଆକୁ ଡାକ ଦେ, ଭାଇଆ। ହଁ ବେ, ବଡ଼ ରାଗବେ, ଖାଇଦେ, ଭୋକ ଲାଗିଲାଣି। ସନୁ ଚୁନୁ କହୁଛୁ ମୋତେ, ନେ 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 ଭାଇ, ଏ ମାଉ ମାଉ ମାଉ, ହେଇ ହେଇ, ଆମ ମାଉ ମାଉ ମାଉ, ଏ ମାଉ ମାନି ତୋର ମାନି ଦେ ତ।
ବାଡି ଖଣ୍ଡେ ଧରିଥିବ ଦେଖ ଖେଳୁଥିବ।
ଏଁ।
ଭାଇ ବାଡି ଖଣ୍ଡେ ଧରିଥିବ ଖେଳୁଥିବ।
ହଁ।
ଭାଇଆ ଭାଇଆ ତାକୁ ମାରୁଥିବ ଲୋ।
କାଇଁ ଲୋ ବାବା, ଭାଇ କାଇଁ ଲୋ ବାବା? ସରିଗଲା, ନମ କର, ନମ କର, ସରିଗଲା।
ନମ କରିଦେ, ନମ କରିଦେ, ନମ କରିଦେ।
ହଁ।
ଯା।
ଜୟ ଜଗନ୍ନାଥ କହିଦିଅ, କହିଦିଅ ଜୟ ଜଗନ୍ନାଥ। ହାତ ଟେକି ଦିଅ, ହାତ ଟେକି ଦିଅ,